Good morning. ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ସମସ୍ତେ ବହୁତ ଭଲରେ ଅଛୁ। ଆଉ ମୋ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଥିବ, ନିଶ୍ଚିତ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ରେ ପହଞ୍ଚି ପାରିବ। ଜୁନ୍ 14 ମୋ ବଡ଼ ଭାଇର ଆଜି ଜନ୍ମଦିନ। ତ ମୋ ତରଫରୁ ମୋ ବଡ଼ ଭାଇକି happy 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 birthday to you. ମୁଁ ଆଜି ଆପଣଙ୍କୁ ଗୋଟେ ରେସିପି ସେୟାର କରିବି। ସେ ରେସିପି ହେଉଛି ପନିର ଆଳୁ ପନିର ତରକାରୀ, ମାନେ ଘରୋଇ ଷ୍ଟାଇଲର ଆଳୁ ପନିର ତରକାରୀ ମୁଁ କରିବି। ଘରେ ଯେମିତି ଓଡ଼ିଆ ଘରେ ସିମ୍ପଲ୍ ଉପାୟରେ ଆଳୁ ପନିର ଝୋଳ କରିବି। ତ ଚାଲନ୍ତୁ ଦେଖିବା ଆଳୁ ପନିରର ରେସିପିଟି ମୁଁ ଆପଣଙ୍କୁ ସେୟାର କରୁଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ପନିର କାଟିକି ରଖିଦେଇଛି ଆଉ ଆଳୁ କାଟିକି ରଖିଦେଇଛି। ବର୍ତ୍ତମାନ କଡ଼େଇ ଗରମ ହେଇଗଲାଣି, ମୁଁ ରିଫାଇନ୍ ତେଲ ଦେଇଦେବି। ଦେଖନ୍ତୁ, ରିଫାଇନ୍ ତେଲ ମୁଁ ଏଠି ଦେଇଦେଲି। ତ ପନିର ଭାଜିବି, ତା ସାଙ୍ଗକୁ ଆଳୁ ଭାଜିବି, ଆଉ ଯାହା ବଳିବ ମୁଁ ସେଇ ଅନୁପାତରେ ତରକାରୀ କରିବି। ତ ଦେଖନ୍ତୁ, ମୁଁ ତେଲ ପକାଇଦେଲି। ତେଲଟା ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବି। ତ ପନିର ତକ ମୁଁ ଯେଉଁ ସ୍କୋୟାର ସାଇଜ୍ରେ କାଟିକି ରଖିଛି, ଏ ପନିର ତକ ସବୁ ମୁଁ ବର୍ତ୍ତମାନ ତାକୁ ଭାଜିଦେବି। ଭାଜିକି କାଢ଼ିଦେବି। କାଢ଼ି ସାରିଲା ପରେ ଆଳୁ ଯେଉଁ ରଖିଛି, ଆଳୁକୁ ମୁଁ ଏଠି ଭାଜିଦେବି। ଚାଲନ୍ତୁ, ଏଠି ଦେଖନ୍ତୁ, ପନିର ଟିକେ ମୁଁ ପକାଇ ଦେଉଛି। ଦେଖନ୍ତୁ, ପନିରକୁ ମୁଁ ଏଠି ହାଲକା ଭାଜିଦେଲି। ତାକୁ ମୁଁ ଗୋଟେ ପାତ୍ରକୁ କାଢ଼ିଦେବି। ଦେଖନ୍ତୁ, ସବୁତକ ମୁଁ ଏଠି କାଢ଼ିଦେଲି ପନିରକୁ। ଏମିତି ହାଲକା ଭାବରେ ଭାଜିବେ ନା ଇଏ ଟାଣ ହେବ ନା ପାଣିରେ ପକାଇବାକୁ ପଡ଼ିବ। ଏମିତି ହାଲକା ଭାଜିଲେ ହାଇ ଫ୍ଲେମ୍ରେ ଇଏ ପନିର ଟାଣ ହେବ ନାହିଁ। ତ ଆଳୁ ଦେଖନ୍ତୁ, ମୁଁ ଏଠି ରଖିଥିଲି, ଆଳୁ ତକ ସବୁ ଦେଇଦେଲି। ଦେଇଦେଇକି ତାକୁ ଗୋଟେ ଚାମଚ ଲୁଣ ଦେଇଦେବି। ଗୋଟେ ଚାମଚ ଲୁଣ ଏଠି ଦେଇଦେଲି। ଆଳୁ ଭଲ ଭାବରେ ସିଝିଯିବ। ତାକୁ ମୁଁ ଟିକେ ଭାଜିଦେବି। ଭାଜି ଦେଇକି 2 ମିନିଟ୍ ଛାଡ଼ିଦେବି। ଦେଖନ୍ତୁ, ଏଠି ମୁଁ ଆଳୁ ଭାଜିଦେଲି। ଆଳୁକୁ କାଢ଼ିଦେବି ଗୋଟେ ଜାଗାକୁ। ଦେଖନ୍ତୁ, ଆମର ତେଲ କିଛି ବଚିଗଲା, 3-4 ଚାମଚ ଭଳି ତେଲ ବଞ୍ଚିଗଲା। ତ ମୁଁ ଏଠି ତେଜପତ୍ର 2ଟା ଦେଇଦେଲି, ଗୋଟେ ଚାମଚ ଜିରା ଗୁଣ୍ଡ ପକାଇଦେଲି, ଜିରା ପକାଇଦେଲି, ଗୋଟା ଜିରା। କାଟିକି ରଖିଥିବା ଚୁଟ ଚୁଟ କରିକି ପିଆଜ ଏଠି ଦେଇଦେଲି। ତ ମୁଁ କିଛିଟା ଗୋଟେ ଛୋଟ ଏସବୁ ଛୋଟ ଛୋଟ ପିଆଜ ମୁଁ 3ଟା କାଟିଥିଲି, ଆଉ ଗୋଟେ ପିଆଜ, ଛୋଟ ପିଆଜଟା ମୁଁ କାଟିକି ପେଶି ଦେଇଥିଲି। ତ ତା ପାଇଁ ମୁଁ ମସଲା ରଖିଛି।
ପନିର ପାଇଁ ମୁଁ ରଖିଛି ଟମାଟୋ, ଗୋଟେ ବଡ଼ ଟମାଟୋ ଆଉ ଗୋଟେ ଛୋଟ ପିଆଜ, ଅଦା ରସୁଣ, ଅଦା 2 ଇଞ୍ଚ କିନ୍ତୁ ଅଦା, 7-8ଟା ରସୁଣ, ସବୁକୁ ମୁଁ ୟା ଦେହରେ ମିଶାଇକି ପେଷ୍ଟ କରିଦେଇଛି। ଚାଲନ୍ତୁ ଦେଖନ୍ତୁ, ମୋର ପିଆଜ ହେଇ ଆସିଲାଣି, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବ, ଆଉ ଟିକେ ପିଆଜଟା ହେବ, ପିଆଜଟା ହେଇଯାଉ। ତ ଦେଖନ୍ତୁ, ଏଠି ମୋର ପିଆଜ ହେଇଯାଇଛି। ମୁଁ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଦେଲି ଆଉ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଲି। ଦେଇଦେଇକି ମୁଁ ତାକୁ ଭଲ ଭାବରେ ମିକ୍ସ କରିଦେବି। ତ ଅଦା ରସୁଣ ପେଷ୍ଟ ଯେଉଁ ରଖିଥିଲି ତାକୁ ଏଠି ସବୁ ଦେଇଦେବି। ଗୋଟେ ଚାମଚ ଲୁଣ ଏଠି ଦେଇଦେଲି ଆଉ କିଛି ମସଲା ପାଣି ଦେଇଦେଲି। ତାକୁ ମସଲା କଷିବି ହେବା ଯାଏଁ, ମସଲାଟା ଭଲ ଭାବରେ ହେବା ଯାଏଁ ମୁଁ ମଝିରେ ମଝିରେ ଟିକେ ଖୋଲିକି ଏମିତି ଡାଙ୍ଗେଇଦେବି। ତାପରେ ପୁରା ମସଲାଟା ହେବାକୁ ଛାଡ଼ିଦେବି। ମସଲା ତକ ଆମର ଏଠି ହେଇଗଲାଣି। ମୁଁ ଆଳୁ କିଛି ଯେଉଁ ଭାଜିକି ରଖିଥିଲି ତାକୁ ଏଠି ମୁଁ ଦେଇଦେବି। ଦେଇଦେଇକି ମୁଁ ତାକୁ ଟିକେ ଭଲ ଭାବରେ କଷିବି। ଆଳୁ ଟିକେ ଭଲ ଭାବରେ କଷିଦେବି। ମସଲା ବି ଆଉ ଯେଉଁ ଟିକେ ହେବା କଥା ହେଇଯିବ, ତା ସାଙ୍ଗକୁ ଆଳୁ ବି ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ, ଏଠି ମୋର ଆଳୁ ଆଉ ମସଲା କଷା ହେଇଗଲା। ତ ମୁଁ ଏଠି ମୋ ହିସାବରେ ମୁଁ ଏଠି ମୋର 2-2.5 ଗ୍ଲାସ୍ ପାଣି ଦେଇଛି। ଯେହେତୁ ମୁଁ ଏଠି ଝୋଳ କରିବି, ଆଳୁ ପନିର ଝୋଳ କରିବି, ତ ମୁଁ ଏଠି 2.5 ଗ୍ଲାସ୍ ଏଠି ପାଣି ଦେଇଦେଇଛି। ତ ଆପଣମାନେ ଯଦି ଚାହିଁବେ କମ୍ ଝୋଳ ଦେଇକି ଖାଇବା ପାଇଁ, ତାହେଲେ କମ୍ ପାଣି ଆପଣମାନେ ଦେଇପାରିବେ। ଆପଣ ଆପଣଙ୍କ ହିସାବରେ ଆପଣ ପାଣି ଦେଇକି ତରକାରୀ କରିପାରିବେ। ତ ଦେଖନ୍ତୁ, ମୋର ଏଠି ଝୋଳ ଦରକାର, ମୁଁ ଏଠି 2.5 ଗ୍ଲାସ୍ ପାଣି ନେଇଯାଇଛି। ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବି। ତ ଦେଖନ୍ତୁ, ମୋର ଏଠି ଫୁଟିଗଲାଣି। ମୁଁ ଏଠି ପନିର ତକ ଦେଇଦେବି। ତାକୁ 2 ମିନିଟ୍ ମୁଁ ଏଇଖିଣା ଫୁଟେଇଦେବି। ଗରମ ମସଲା ହାଫ୍ ଚାମଚ ଏଠି ଦେଇଦେବି। ଦେଖନ୍ତୁ, ରେଡ଼ି ହେଇଗଲା ମୋର ପନିର ଆଳୁ ଝୋଳ। ମୁଁ ଏଠି ଟିକେ ଧନିଆ ପତ୍ର ପକାଇଦେବି। ବାସ୍, ହେଇଗଲା ପନିର ଆଳୁ ଝୋଳ। ହାଏ, ତ ଆପଣମାନେ ଦେଖିଲେ ମୋ ଭିଡ଼ିଓଟି, ଆଳୁ ପନିରର ରେସିପି ଆପଣମାନେ ଦେଖିଲେ। ତ ଆଳୁ ପନିର ରେସିପିଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କମେଣ୍ଟ ସେକ୍ସନରେ ଜଣାଇବେ। ତ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ ବି ମଧ୍ୟ କରିଦେବେ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ସାଙ୍ଗମାନଙ୍କ ପାଖକୁ ଗୋଟେ ସେୟାର କରିଦେବେ। ତ ରହିଲି, ମୋ ଭିଡ଼ିଓ ଟିକେ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ, ନମସ୍କାର।